ଡେଙ୍କାନାଳରେ ଘରୋଇ ହସ୍ପିଟାଲ ଗୁଡିକ ଉପରେ ଜିଲ୍ଲା ପ୍ରଶାସନର ନିଘା ନାହିଁ। ହରିପୁର ଛକ ନିକଟରେ ଥିବା ଦୀପାଳି ନର୍ସିଂହୋମରେ ବିଭିନ୍ନ ସମୟରେ ରୋଗୀ ହନ୍ତସନ୍ତ ହେଉଛନ୍ତି। ଗତକାଲି ସନ୍ଧ୍ୟା 6ଟା ପରଠାରୁ ଦୁଇ ମହଲା ବିଶିଷ୍ଟ ଏହି ଘରୋଇ ହସ୍ପିଟାଲରେ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ରୋଗୀଙ୍କୁ ଏସି ଫ୍ୟାନ୍ ସୁବିଧା ବ୍ୟାଘାତ ଯୋଗୁଁ ଅସନ୍ତୋଷ ଦେଖାଦେଇଛି। ବିଦ୍ୟୁତ୍ ବିକଳ୍ପ ବ୍ୟବସ୍ଥା କରିବା ବଦଳରେ କର୍ତ୍ତୃପକ୍ଷ ଲୁଚି ରହିଥିବା ଅଭିଯୋଗ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଘରୋଇ ହସ୍ପିଟାଲ ଉପରେ ନିୟନ୍ତ୍ରଣ ନଥିବା ଅଭିଯୋଗ ହୋଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅମ୍ବିକା ପଟ୍ଟନାୟକ।
ଢେଙ୍କାନାଳ NH 55 ପାଖରେ ଯେଉଁ ଦୀପାଳି ନର୍ସିଂହୋମ ରହିଛି, ଦୀପାଳି ନର୍ସିଂହୋମ କର୍ମକର୍ତ୍ତା କେହି ନାହାନ୍ତି। ତାର ଯିଏ ଅଛନ୍ତି, ଆର ହସ୍ପିଟାଲ ଚଲାଉଥିବା ତାଙ୍କର ଯିଏ ମୁଖ୍ୟ ଏଠାରେ ନଥିବା ବେଳେ ଅଭ୍ୟର୍ଥନାରେ ମଧ୍ୟ କେହି ନାହାନ୍ତି। ପେସେଣ୍ଟ ମାନେ ଦୀର୍ଘ 4 ଘଣ୍ଟା ଧରି ଏ ହସ୍ପିଟାଲରେ ଲାଇନ୍ କଟିଗଲା ପରେ ବି ପେସେଣ୍ଟ ମାନଙ୍କର ଭଲ ମନ୍ଦ ହାନି ଲାଭ ବୁଝିବା ପାଇଁ କେହି ନାହାନ୍ତି। ବାରମ୍ବାର ଅଭିଯୋଗ ହେଲା ପରେ ମଧ୍ୟ କର୍ତ୍ତୃପକ୍ଷ ଯେହେତୁ ଆର କୌଣସି ବ୍ୟବସ୍ଥା ନ କଲେ, ସେ ବାଧ୍ୟ ହୋଇ ଗଣମାଧ୍ୟମର ସାହାରା ନେଇଛନ୍ତି। କ'ଣ କହିବେ, ଏଇ ଅଞ୍ଚଳରେ ଯେଉଁ ସବୁ ରହିଛନ୍ତି, ମ୍ୟାଡ଼ାମ, କ'ଣ କହିବେ, ଏଇ କେତେବେଳେ ଲାଇନ୍ ଗଲାଣି? ଆପଣ ତ ଅଛନ୍ତି ଏଠି ନା, ଆପଣ ତ ଦେଖୁଛନ୍ତି, ଅନ୍ଧାରରେ ରହିଛନ୍ତି।
ମୁଁ ମୁଁ ଜାଣିନି।
କେତେ ସମୟ ହେଲା ଅନ୍ଧାରରେ? ଏଁ?
ମୁଁ ଜାଣିନି।
କେହି କିଛି କ'ଣ, କେତେ ସମୟ ହେଲା ଅନ୍ଧାର ହେଲାଣି କୁହନ୍ତୁ, କେତେ ସମୟ ହେଲା ଅନ୍ଧାର ହେଲାଣି?
ସନ୍ଧ୍ୟା 6ଟା ବେଳେ ଅନ୍ଧାର।
ଜେନେରେଟର ବ୍ୟବସ୍ଥା ଅଛି, ଟୁ ବି ଅନେଷ୍ଟ। ଆଣ୍ଡ ହଁ, ୟାଙ୍କ ବିରୁଦ୍ଧରେ ତ କହି ହବନି, କାରଣ ଯେହେତୁ ସେମାନେ ଇଲେକ୍ଟ୍ରିକ ମାନେ ଇଏ ଜେନେରେଟର କାମ କରୁଛି, ଫ୍ୟାନ୍ ଇଲେକ୍ଟ୍ରିକ ଚାଲୁଛି, ଏସି ଚାଲୁନି ଇଲେକ୍ଟ୍ରିକରେ। ଯୋଉଟାକି ମୁଁ ତାଙ୍କୁ ରିକ୍ୱେଷ୍ଟ କଲି କି ତମେ ଏସି କନେକ୍ସନ କର, ସେଟା ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି। ଜେନେରେଟର ଚାଲୁଛି, କିନ୍ତୁ ଯେତିକି ରିକ୍ୱାର୍ଡ ସେତିକି
ଯେତିକି ବିଜୁଳି ଦରକାର ସେତିକି ମିଳୁନି।
ଖାଲି ରୁମ୍ ହିଁ ରୁମ୍ ଲାଇଟ୍ ଚାଲୁଛି।
ଅନ୍ୟାନ୍ୟ କିଛି ନାହିଁ?
ଅନ୍ୟାନ୍ୟ ନାଇଁ, ଯୋଉଟା ତାଙ୍କର ଦରକାର ସେତିକି ଚାଲୁଛି।
ତାମାନେ ଏମର୍ଜେନ୍ସି
ମାନେ ଫ୍ୟାନ୍ ଚାଲୁଛି, ଇଲେକ୍ଟ୍ରିକ ଚାଲୁଛି, କ୍ୟାବିନରେ ଯୋଉଠି ଆମ ପେସେଣ୍ଟ ଅଛନ୍ତି ଚାଲୁଛି, ଅନ୍ୟ ଅଲଗା ଲୋକ
ଆପଣ ପେସେଣ୍ଟ ଯେହେତୁ ଅଛନ୍ତି, ତାଙ୍କ ସେଫ୍ଟି ପାଇଁ ଆପଣ ଏହା କହୁଛନ୍ତି।
ଚାଲୁଛି।
ତେବେ ନିଶ୍ଚିତ ରୂପେ କହିପାରିବେ କି ଏଠି ବିଜୁଳି ତ ନାହିଁ, କିନ୍ତୁ ଯୋଉ ପେସେଣ୍ଟ ମାନେ ଅଛନ୍ତି, ତାଙ୍କର ଯୋଉମାନେ କେୟାରଟେକର, ସେମାନେ ନିଜ ପେସେଣ୍ଟର ହିତ ଦୃଷ୍ଟିରୁ ଘଟଣାକୁ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଏଇ ମେଡିକାଲର କେହି ଏଠାରେ ଆର ଉପରେ ମନ୍ତବ୍ୟ ଦେବା ପାଇଁ ଗଣମାଧ୍ୟମଠୁ ଦୂରେଇ ରହିବା। ନିଶ୍ଚିତ ରୂପେ ଏ ହସ୍ପିଟାଲର କିଛି ନା କିଛି ରହସ୍ୟ ରହିଛି, ଯାହା ଉନ୍ମୋଚନ କାଳେ ହେଇଯିବ, ସେ ଭୟରେ ସେମାନେ କେହି ସାମ୍ନାକୁ ଆସୁନାହାନ୍ତି। ଦୀପାଳି ନର୍ସିଂହୋମରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।
ଡେଙ୍କାନାଳରେ ଘରୋଇ ହସ୍ପିଟାଲ ଗୁଡିକ ଉପରେ ଜିଲ୍ଲା ପ୍ରଶାସନର ନିଘା ନାହିଁ। ହରିପୁର ଛକ ନିକଟରେ ଥିବା ଦୀପାଳି ନର୍ସିଂହୋମରେ ବିଭିନ୍ନ ସମୟରେ ରୋଗୀ ହନ୍ତସନ୍ତ ହେଉଛନ୍ତି। ଗତକାଲି ସନ୍ଧ୍ୟା 6ଟା ପରଠାରୁ ଦୁଇ ମହଲା ବିଶିଷ୍ଟ ଏହି ଘରୋଇ ହସ୍ପିଟାଲରେ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ରୋଗୀଙ୍କୁ ଏସି ଫ୍ୟାନ୍ ସୁବିଧା ବ୍ୟାଘାତ ଯୋଗୁଁ ଅସନ୍ତୋଷ ଦେଖାଦେଇଛି। ବିଦ୍ୟୁତ୍ ବିକଳ୍ପ ବ୍ୟବସ୍ଥା କରିବା ବଦଳରେ କର୍ତ୍ତୃପକ୍ଷ ଲୁଚି ରହିଥିବା ଅଭିଯୋଗ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଘରୋଇ ହସ୍ପିଟାଲ ଉପରେ ନିୟନ୍ତ୍ରଣ ନଥିବା ଅଭିଯୋଗ ହୋଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅମ୍ବିକା ପଟ୍ଟନାୟକ।
ଢେଙ୍କାନାଳ NH 55 ପାଖରେ ଯେଉଁ ଦୀପାଳି ନର୍ସିଂହୋମ ରହିଛି, ଦୀପାଳି ନର୍ସିଂହୋମ କର୍ମକର୍ତ୍ତା କେହି ନାହାନ୍ତି। ତାର ଯିଏ ଅଛନ୍ତି, ଆର ହସ୍ପିଟାଲ ଚଲାଉଥିବା ତାଙ୍କର ଯିଏ ମୁଖ୍ୟ ଏଠାରେ ନଥିବା ବେଳେ ଅଭ୍ୟର୍ଥନାରେ ମଧ୍ୟ କେହି ନାହାନ୍ତି। ପେସେଣ୍ଟ ମାନେ ଦୀର୍ଘ 4 ଘଣ୍ଟା ଧରି ଏ ହସ୍ପିଟାଲରେ ଲାଇନ୍ କଟିଗଲା ପରେ ବି ପେସେଣ୍ଟ ମାନଙ୍କର ଭଲ ମନ୍ଦ ହାନି ଲାଭ ବୁଝିବା ପାଇଁ କେହି ନାହାନ୍ତି। ବାରମ୍ବାର ଅଭିଯୋଗ ହେଲା ପରେ ମଧ୍ୟ କର୍ତ୍ତୃପକ୍ଷ ଯେହେତୁ ଆର କୌଣସି ବ୍ୟବସ୍ଥା ନ କଲେ, ସେ ବାଧ୍ୟ ହୋଇ ଗଣମାଧ୍ୟମର ସାହାରା ନେଇଛନ୍ତି। କ'ଣ କହିବେ, ଏଇ ଅଞ୍ଚଳରେ ଯେଉଁ ସବୁ ରହିଛନ୍ତି, ମ୍ୟାଡ଼ାମ, କ'ଣ କହିବେ, ଏଇ କେତେବେଳେ ଲାଇନ୍ ଗଲାଣି? ଆପଣ ତ ଅଛନ୍ତି ଏଠି ନା, ଆପଣ ତ ଦେଖୁଛନ୍ତି, ଅନ୍ଧାରରେ ରହିଛନ୍ତି।
ମୁଁ ମୁଁ ଜାଣିନି।
କେତେ ସମୟ ହେଲା ଅନ୍ଧାରରେ? ଏଁ?
ମୁଁ ଜାଣିନି।
କେହି କିଛି କ'ଣ, କେତେ ସମୟ ହେଲା ଅନ୍ଧାର ହେଲାଣି କୁହନ୍ତୁ, କେତେ ସମୟ ହେଲା ଅନ୍ଧାର ହେଲାଣି?
ସନ୍ଧ୍ୟା 6ଟା ବେଳେ ଅନ୍ଧାର।
ଜେନେରେଟର ବ୍ୟବସ୍ଥା ଅଛି, ଟୁ ବି ଅନେଷ୍ଟ। ଆଣ୍ଡ ହଁ, ୟାଙ୍କ ବିରୁଦ୍ଧରେ ତ କହି ହବନି, କାରଣ ଯେହେତୁ ସେମାନେ ଇଲେକ୍ଟ୍ରିକ ମାନେ ଇଏ ଜେନେରେଟର କାମ କରୁଛି, ଫ୍ୟାନ୍ ଇଲେକ୍ଟ୍ରିକ ଚାଲୁଛି, ଏସି ଚାଲୁନି ଇଲେକ୍ଟ୍ରିକରେ। ଯୋଉଟାକି ମୁଁ ତାଙ୍କୁ ରିକ୍ୱେଷ୍ଟ କଲି କି ତମେ ଏସି କନେକ୍ସନ କର, ସେଟା ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି। ଜେନେରେଟର ଚାଲୁଛି, କିନ୍ତୁ ଯେତିକି ରିକ୍ୱାର୍ଡ ସେତିକି
ଯେତିକି ବିଜୁଳି ଦରକାର ସେତିକି ମିଳୁନି।
ଖାଲି ରୁମ୍ ହିଁ ରୁମ୍ ଲାଇଟ୍ ଚାଲୁଛି।
ଅନ୍ୟାନ୍ୟ କିଛି ନାହିଁ?
ଅନ୍ୟାନ୍ୟ ନାଇଁ, ଯୋଉଟା ତାଙ୍କର ଦରକାର ସେତିକି ଚାଲୁଛି।
ତାମାନେ ଏମର୍ଜେନ୍ସି
ମାନେ ଫ୍ୟାନ୍ ଚାଲୁଛି, ଇଲେକ୍ଟ୍ରିକ ଚାଲୁଛି, କ୍ୟାବିନରେ ଯୋଉଠି ଆମ ପେସେଣ୍ଟ ଅଛନ୍ତି ଚାଲୁଛି, ଅନ୍ୟ ଅଲଗା ଲୋକ ପେସେଣ୍ଟ ଅଛନ୍ତି।
ଆପଣ ପେସେଣ୍ଟ ଯେହେତୁ ଅଛନ୍ତି, ତାଙ୍କ ସେଫ୍ଟି ପାଇଁ ଆପଣ ଏହା କହୁଛନ୍ତି।
ଚାଲୁଛି।
ତେବେ ନିଶ୍ଚିତ ରୂପେ କହିପାରିବେ କି ଏଠି ବିଜୁଳି ତ ନାହିଁ, କିନ୍ତୁ ଯୋଉ ପେସେଣ୍ଟ ମାନେ ଅଛନ୍ତି, ତାଙ୍କର ଯୋଉମାନେ କେୟାରଟେକର, ସେମାନେ ନିଜ ପେସେଣ୍ଟର ହିତ ଦୃଷ୍ଟିରୁ ଘଟଣାକୁ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଏଇ ମେଡିକାଲର କେହି ଏଠାରେ ଆର ଉପରେ ମନ୍ତବ୍ୟ ଦେବା ପାଇଁ ଗଣମାଧ୍ୟମଠୁ ଦୂରେଇ ରହିବା। ନିଶ୍ଚିତ ରୂପେ ଏ ହସ୍ପିଟାଲର କିଛି ନା କିଛି ରହସ୍ୟ ରହିଛି, ଯାହା ଉନ୍ମୋଚନ କାଳେ ହେଇଯିବ, ସେ ଭୟରେ ସେମାନେ କେହି ସାମ୍ନାକୁ ଆସୁନାହାନ୍ତି।
ଦୀପାଳି ନର୍ସିଂହୋମରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।